Hello everyone. Show ଆଜି ମୁଁ ତୁମମାନଙ୍କ ପାଇଁ କିଛି ଗୋଟିଏ ନୂଆ ଟପିକ୍ ବିଷୟରେ ଭିଡ଼ିଓ କରୁଛି। କାରଣ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ପିଲାମାନେ ବହୁତ ହି ବ୍ୟସ୍ତ ହେଇଗଲେଣି କି ସେମାନଙ୍କର କ'ଣ ପାଇଁ ଏତେ ଲେଟ୍ ହେଉଛି ତୁମର ମେରିଟ୍ ଲିଷ୍ଟ ଆସିବାରେ କିମ୍ବା ତୁମମାନଙ୍କର ଚଏସ୍ ଫିଲିଂ, ଚଏସ୍ ଲକିଂର। ତ ଗୋଟେ କଥା ମୁଁ କହୁଛି କି ସବୁବେଳେ ସମସ୍ତେ ପେସେନ୍ସ ରଖି ରୁହ, ଶେଷରେ ତୁମମାନଙ୍କ ପାଇଁ ବହୁତ କିଛି ଭଲ ହିଁ ହେବ। ଓକେ, ତ ପ୍ରଥମେ ଯଦି ତୁମମାନେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଅଛ କି ଯେଉଁ ବି କାଟାଗୋରୀ ଷ୍ଟୁଡ଼େଣ୍ଟ ହୁଅ ନା କାହିଁକି, ପ୍ରଥମେ ତୁମମାନଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ଯଦି ତୁମମାନେ ଷ୍ଟୁଡ଼େଣ୍ଟ ଅଛ ଏବଂ ଯଦି ତୁମେମାନେ କିଛି ଜବ୍ ପାଇଁ ପ୍ରିପେୟାର ହେଉଛ, ତ ତୁମକୁ ନିଶ୍ଚିନ୍ତ ଭାବରେ କିଛି ରୁଲ୍ସକୁ ଫଲୋ କରିବା ପାଇଁ ପଡ଼ିବ। ନହେଲେ ଜୀବନରେ କେବେ ବି ତୁମେ ସଫଳତାର ସିଡ଼ିରେ ଚଢ଼ିପାରିବ ନାହିଁ। ତ ଗୋଟେ ଷ୍ଟୁଡ଼େଣ୍ଟ ପାଖରେ କ'ଣ କ'ଣ ଥିବା ଆବଶ୍ୟକ ଏବଂ ସେ କିପରି ନିଜର ଜୀବନଶୈଳୀକୁ ବଦଳାଇ ପାରିବ? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କର। ତୁମମାନଙ୍କ ପାଇଁ ବହୁତ ଭଲ କନସେପ୍ଟ ଗୋଟେ ନେଇକି ଆସିଛି। ତ ଏଇଟା କିଛି ବି ମୋଟିଭେସନାଲ୍ ନୁହେଁ, ଏଇଟା ତୁମମାନଙ୍କ ପାଇଁ ତୁମର ଜୀବନ ବଦଳାଇବାର ନିଶ୍ଚିନ୍ତ ଗୋଟେ ପାହାଚ ବୋଲି ଭାବିନିଅ। ଠିକ୍ ଅଛି। ତ ପ୍ରଥମେ ପ୍ରଥମେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଚେଷ୍ଟା କର କି ବୁଝିବା ପାଇଁ ଏବଂ ଷ୍ଟେପ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଫଲୋ କର ଏବଂ ଦେଖିବ କିଛି ଦିନ ପରେ ତୁମେମାନେ ସଫଳତା ମଧ୍ୟ ପାଇବ, ଏହା 100% ମଧ୍ୟ ପାଇବ। ଠିକ୍ ଅଛି। ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ କି ତୁମେ ନିଜେ ନିଜକୁ ଶପଥ କରିବ କି ମୁଁ ଆଜିଠାରୁ ଏଇ ନିୟମ ଗୁଡ଼ିକ ପାଳନ କରିବି। ତା ସହିତ ଗୋଟେ ମାସ ପରେ ତୁମମାନଙ୍କର କ'ଣ ଇମ୍ପ୍ରୁଭ୍ ହେଲା, ମୋତେ ନିଶ୍ଚିତ ଭାବରେ ଜଣାଇବ। ଓକେ, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବ ତୁମ ଜୀବନରେ? ପ୍ରଥମେ ତୁମମାନେ ଚେଷ୍ଟା କରିବ କି ସକାଳୁ ଶୀଘ୍ର ଉଠିବା ପାଇଁ। ଶୀଘ୍ର ମାନେ ମନେକର ତୁମମାନେ 7ଟା କି 8ଟାରେ ଉଠୁଥିବ, ଚେଷ୍ଟା କରିବ ତୁମମାନେ 5ଟାରୁ ଉଠିବା ପାଇଁ କିମ୍ବା 5ଟା ପୂର୍ବରୁ ଉଠିବା ପାଇଁ। 5ଟା ପୂର୍ବରୁ ଉଠିଲେ କ'ଣ ହେବ ନା, ଦେଖ, ଦିନକୁ ତୁମମାନଙ୍କର 24 ଘଣ୍ଟା ସମୟ ମିଳେ। ତୁମେ ନର୍ମାଲ୍ ଲୋକ ହୁଅ କି ତୁମେ କୌଣସି ପ୍ରେସିଡେଣ୍ଟ ହୁଅ କି ତୁମେ କୌଣସି ଚିଫ୍ ମିନିଷ୍ଟର ହୁଅ, ଯିଏ ବି ହୁଅ ନା କାହିଁକି, ତୁମମାନଙ୍କୁ ଟୋଟାଲ୍ 24 ଆୱାର ହିଁ ସମୟ ମିଳିଥାଏ। ସେଇ 24 ଆୱାରକୁ ତୁମମାନଙ୍କୁ ୟୁଟିଲାଇଜ୍ କରିବାର ଅଛି। ଓକେ, ଯଦି ତୁମମାନେ 5ଟାରେ ଉଠିବ, ତ ଭାବ ତୁମମାନଙ୍କୁ ଗୋଟେ ମାସ ଅଧିକ ମିଳିଯିବ। ମନେକର ତୁମକୁ ବର୍ଷକରେ 12 ମାସ ମିଳିବା କଥା, ତୁମମାନଙ୍କୁ ଯଦି 2 ଘଣ୍ଟା ଲେଖା ଏକ୍ସଟ୍ରା ହେଇଯିବ, ତ ତୁମମାନଙ୍କୁ ଗୋଟେ ମାସ ତୁମକୁ ଅଧିକ ମିଳିଯିବ, ମାନେ ତୁମମାନେ 13 ମାସ ତୁମମାନେ ପାଇଯିବ। ଠିକ୍ ଅଛି। ଯାହାଫଳରେ କି ତୁମମାନଙ୍କ ପ୍ରିପାରେସନ୍ ମଧ୍ୟ ଅଧିକ ହୋଇପାରିବ, ତୁମମାନେ ଅଧିକ କିଛି ଆଚିଭ୍ କରିପାରିବ, କିଛି ପଢ଼ାପଢ଼ି ମଧ୍ୟ କରିପାରିବ, କିଛି ଅଲଗା କୋ ଆକ୍ଟିଭିଟିସ୍ ମଧ୍ୟ କରିପାରିବ। ତ ତୁମମାନଙ୍କର ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ ହିଁ ହେବ। ଓକେ, ଦେନ୍ ସେକେଣ୍ଡ ଷ୍ଟେପ୍ ତୁମମାନେ କ'ଣ ଫଲୋ କରିବ ନା, କିଛି ନା କିଛି ବ୍ୟାୟାମ କର ଦିନରେ। ନିଜକୁ ପ୍ରଥମେ ସକାଳୁ ଉଠି ମୁହଁ ହାତ ଧୋଇ ପ୍ରଥମେ 45 ମିନିଟ୍ ନିଜ ପାଇଁ ସମୟ ବାହାର କର। 45 ମିନିଟ୍ ପ୍ରଥମେ ଏକ୍ସରସାଇଜ୍ କର, ବ୍ୟାୟାମ କର। ତୁମେ ଚଲାବୁଲା କର କିମ୍ବା ରନିଂ କର କିମ୍ବା କୌଣସି ଯୋଗ ପ୍ରାଣାୟାମ କର, ତୁମେ ଯାହା ବି କରୁନା କାହିଁକି, 45 ମିନିଟ୍ ସେଥିରେ ଟାଇମ୍ ଦିଅ। ଏବଂ ତାପରେ ତୁମେ କ'ଣ କରିବ ନା, ମେଡ଼ିଟେସନ୍ କର। ମିନିମମ୍ 15 ମିନିଟ୍ସ, ମାନେ 15 ମିନିଟ୍ ପର୍ଯ୍ୟନ୍ତ ତୁମେମାନେ ମେଡ଼ିଟେସନ୍ ମାନେ ଧ୍ୟାନ କର। ଧ୍ୟାନ କରିବା ଦ୍ୱାରା କ'ଣ ହୋଇଥାଏ ନା, ଷ୍ଟୁଡ଼େଣ୍ଟ ମାନେ କେବଳ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଧ୍ୟାନ ହିଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ ଧ୍ୟାନ କରିବା ଦ୍ୱାରା ତୁମମାନଙ୍କର ମାଇଣ୍ଡ ସେଟ୍କୁ ବହୁତ ଇମ୍ପ୍ରୁଭ୍ ହୋଇଥାଏ। ଓକେ, ଯାହାଫଳରେ କି ତୁମମାନଙ୍କର ଗୋଟେ ଯାହା ବି ତୁମେ ଟପିକ୍ ପଢ଼ିବ ନା, ତୁମମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଏବଂ ବହୁତ ଜଲ୍ଦି ତୁମେମାନେ ଆଚିଭ୍ କରିଦେବ। ଧ୍ୟାନ କରିବା ଦ୍ୱାରା ବହୁତ କିଛି ତୁମମାନଙ୍କର ଫଳ ମିଳିଥାଏ। ତାପରେ ଭିଜୁଆଲାଇଜେସନ୍ କର। ମନେକର ଦେଖ, ତୁମମାନେ କୌଣସି ଚାକିରି କରିବା ପାଇଁ ତୁମର ଇଚ୍ଛା ଅଛି। ମନେକର କୌଣସି ପିଲା ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି, କି ଗୋଟେ ନର୍ସ ହେବାର ଇଚ୍ଛା ଅଛି, କି ଗୋଟେ ତୁମମାନଙ୍କର ପୋଲିସ ହେବାର ଇଚ୍ଛା ଅଛି, କିମ୍ବା ତୁମମାନଙ୍କର ଫାର୍ମାସିଷ୍ଟ ହେବାର ଇଚ୍ଛା ଅଛି, ଯାହା ବି ତୁମର ଇଚ୍ଛା ଅଛି ନା କାହିଁକି, ତାକୁ ସବୁବେଳେ ଭିଜୁଆଲାଇଜେସନ୍ କର, ମାନେ ଭାବ କି ତୁମେ ସେଇଟା ପାଇଯାଇଛ ବୋଲି। ତ ଯେତେବେଳେ ତୁମେ ଭାବିବ ମୁଁ ପାଇଯାଇଛି ବୋଲି, ସବୁବେଳେ ସେ ବିଷୟରେ ଭାବିବ ନା, ତ ତୁମର ସବୁବେଳେ ଇଚ୍ଛା ହେବ କି ନାଇଁ, ମୁଁ ସେଇ ବିଷୟରେ ଭାବୁଛି ମାନେ ମୁଁ ନିଶ୍ଚିନ୍ତ ଭାବରେ ସେ ଟପିକ୍ରେ ପଢ଼ିବି କିଛି। ଏବଂ ସେ ବିଷୟରେ ତୁମମାନେ କିଛି କିଛି କ'ଣ ନା କିଛି କିଛି ଟପିକ୍ ବିଷୟରେ ତୁମମାନେ ଆଚିଭ୍ କରିବାକୁ ଚେଷ୍ଟା କର। ସୋସିଆଲ୍ ମିଡ଼ିଆରେ ହେଉ କି କେଉଁଥିରେ ହେଉ କି ଯାହା ବି କିଛି ନା କାହିଁକି, ତୁମେ ଆଚିଭ୍ କରିବାକୁ ଚେଷ୍ଟା କର। ଚେଷ୍ଟା କଲେ କ'ଣ ହେବ ନା, ତୁମମାନଙ୍କର ବ୍ରେନ୍ ବହୁତ ସାର୍ପ ହେବ ଏବଂ ସେଇ ବିଷୟରେ ମାନେ ବଢ଼ିବା ପାଇଁ ଆହୁରି ଇଚ୍ଛା ହେବ, ଇଣ୍ଟରେଷ୍ଟିଂ ଲାଗିବ ତୁମକୁ। ଦେନ୍ କମ୍ୟୁନିକେସନ୍ ସ୍କିଲ୍। କମ୍ୟୁନିକେସନ୍ ସ୍କିଲ୍ ତୁମମାନଙ୍କ ପାଇଁ ନିହାତି ଦରକାର। ମାନେ କେମିତି ତୁମେମାନେ କମ୍ୟୁନିକେଟ୍ କରିପାରୁଛ ଲୋକମାନଙ୍କ ସହିତ, ତା ସହିତ ତୁମେମାନେ କିପରି କିପରି ଲୋକମାନଙ୍କ ସହିତ ବିହେଭ୍ କରୁଛ, ସେଇଟା ବି ବହୁତ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଆସିଲା ନ୍ୟୁ ୱାର୍ଡ଼ସ୍। ତୁମମାନେ କିଛି କିଛି ନୂଆ ଶବ୍ଦ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ନୂଆ ଶବ୍ଦ ମାନେ ଦେଖ, ତୁମମାନେ କିଛି ନା କିଛି, ମନେକର ତୁମମାନଙ୍କର ଓଡ଼ିଆରେ କମଜୋର ଅଛ, ଓକେ, ଓଡ଼ିଆ ଶବ୍ଦ କିଛି ତୁମମାନଙ୍କର କିଛି ନାହିଁ, ଡେଲି ତୁମମାନେ 5ଟା ଓଡ଼ିଆ, 5ଟା ଇଂଲିଶ ଏବଂ 5ଟା ହିନ୍ଦୀ, ଏମିତି କିଛି ୱାର୍ଡ଼କୁ ମାନେ ପଢ଼ିବା ପାଇଁ ଚେଷ୍ଟା କର କିମ୍ବା ତୁମେ ଶୁଣିବାକୁ ଚେଷ୍ଟା କର। ତୁମମାନେ ମନର କିଛି ତ ରହିବ ନା ନାହିଁ, ବୁଝିପାରୁଛ? ତ ତୁମକୁ ଯାହାହେଲେ ବି ତୁମର ଇଣ୍ଟେଲିଜେଣ୍ଟ ବଢ଼ିବ। ଦେନ୍ ତୁମମାନଙ୍କର କିଛି ଅନୁଶାସନ ପାଳନ କର, ଲାଇକ୍ ତୁମମାନଙ୍କର ବିହେଭିଅର୍ ଚେଞ୍ଜ କର, ତୁମମାନଙ୍କର ମାନେ ଡ୍ରେସ୍ ପଟାରେ କିମ୍ବା ଯେଉଁ ଯାହା ବି ହେଉନା କାହିଁକି, ତୁମେ ଅନୁଶାସନ ନିଶ୍ଚିନ୍ତ ତୁମେମାନେ ଚେଞ୍ଜ କରିବାକୁ ଚେଷ୍ଟା କର। ତାପରେ ତୁମେମାନେ ଅନ୍ୟର କଥାକୁ ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କର। ଦେଖ, ତୁମେମାନେ ଯାହା ବି ପଢ଼ୁଛ କି ଯାହା ବି କରୁଛ, ମନେକର ଗୋଟେ ଟିଚର୍ ତୁମକୁ ପଢ଼ଉଛି, ତୁମେ ତାକୁ ଧ୍ୟାନର ସହିତ ଶୁଣ। ଯେଉଁ ଅଧଘଣ୍ଟା କି 45 ମିନିଟ୍ ତୁମର କ୍ଲାସ୍ ହେଉଛି ନା, ତୁମେ ତାକୁ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କର। ଚେଷ୍ଟା କଲେ କ'ଣ ହେବ ନା, ସେ ଲୋକ ପ୍ରତି ତୁମର ଇମ୍ପ୍ରୁଭ୍ ମାନେ ଇମ୍ପ୍ରେସନ୍ ବଢ଼ିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ତୁମମାନେ କିଛି ଆଟଲିଷ୍ଟ ବୁଝିପାରିବ, ତୁମମାନଙ୍କୁ ସେଥିରୁ କିଛି ପାଇବାକୁ ମାନେ କ'ଣ ପାଇପାରିବ ସେଠାରୁ ଏବଂ ତୁମମାନେ ଲାଇଫ୍ରେ ବହୁତ ହି ଇମ୍ପ୍ରୁଭ୍ କରିବ। ତାପରେ ସାହାଯ୍ୟ କର, କିଛି ନା କିଛି ଲୋକଙ୍କୁ ତୁମେମାନେ ସାହାଯ୍ୟ କର। ମୁଁ କହୁନି ଯେ ତୁମେମାନେ କିଛି ପଇସାର ସାହାଯ୍ୟ କର ନା। ମନେକର ଗୋଟେ ଲୋକ କତିରେ କିଛି ପଇସା ନାହିଁ, ସେ ଅନ୍ୟ ଯେଉଁଥିରେ ବି ସାହାଯ୍ୟ କରିପାରିବ ନା ନାହିଁ? ଦେଖ, ମନେକର ତୁମେମାନେ କିଛି ପଇସା ସାହାଯ୍ୟ ନ କରିପାରିବ, ତୁମେ ଲୋକକୁ ଅନ୍ୟ କିଛି କାମରେ ସାହାଯ୍ୟ କରିପାରିବ, କିଛି ହେଲ୍ପ କରିପାରିବ। ଯାହା ବି ତୁମକୁ ଠିକ୍ ଲାଗେ, ଯେଉଁ ସମୟ ହେଇଚିରେ ତୁମେମାନେ କରିବାକୁ ଚେଷ୍ଟା କର। ତାପରେ ମନରୁ ଭୟ ସବୁବେଳେ ଦୂର କର ଯେ ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଏ ପାଠ ପଢ଼ିପାରିବିନି, ମୁଁ ଏଥିରେ କ୍ଲିଅର୍ କରିପାରିବିନି। ହଁ, ତୁମେ ପାରିବ, ନିଶ୍ଚିନ୍ତ ପାରିବ। ଦେଖ, ଥରକୁ ଦୁଇଥର ଭୁଲ ହେବ, ଥରକୁ ଦୁଇଥର ତୁମେ ଫେଲ୍ ହେବ, ତ ତୃତୀୟରୁ ଚତୁର୍ଥ ଥର କେବେ ବି ତୁମେ ଫେଲ୍ ହେବନି ଏବଂ ନିଶ୍ଚିନ୍ତ ଭାବେ ତୁମେ ସକ୍ସେସ୍ ପାଇବ। ଏବଂ ଦେଖ, ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି ନା, ମାନେ ବହୁତ ଥର ଚେଷ୍ଟା କରିଲା ପରେ ମଧ୍ୟ ପାଇଛନ୍ତି। ଓକେ, କିଛି କିଛି ପିଲା ପ୍ରଥମ ଥର ପାଇଛନ୍ତି, କିଛି କିଛି ପିଲା ଚାରି ପାଞ୍ଚ ଥର ପାଇଛନ୍ତି। ଏବଂ ହଁ, ଯେଉଁମାନେ ବି ଚାରି ପାଞ୍ଚ ଥର ବେଳେ ପାଇଛନ୍ତି ନା, ସେମାନେ ବହୁତ ହି ଖୁସି ଲାଭ, ମାନେ ତ ବହୁତ ଖୁସି ଲାଗିବ ତୁମେ ଏତେ ଡେରିରେ ପାଇଲେ। ଓକେ, ଦେନ୍ ମନପସନ୍ଦ କାମ କରନ୍ତୁ। ଦେଖ, ତୁମକୁ ଯେଉଁ କାମଟା ଠିକ୍ ଲାଗୁଛି, ତୁମେ ସେଇଟା କର। ଦେଖ, ତା ମାନେ ନୁହେଁ ଯେ ମୁଁ ତୁମକୁ କହିବି ଯେ ତୁମକୁ ଫୋନ୍ ଦେଖିବାକୁ ଭଲ ଲାଗୁଛି କି ତୁମେ ଫୋନ୍ ଦେଖ ନା। ତୁମମାନଙ୍କୁ ମନେକର କିଛି ଗୀତ ଗାଇବାକୁ ଭଲ ଲାଗୁଛି, ତ ଡେଲି କିଛି କିଛି ସମୟ ଗୀତ ଗାଅ। ମନେକର କାହାକୁ କବିତା ଲେଖିବାକୁ ଭଲ ଲାଗୁଛି, କବିତା ଲେଖ। କାହାକୁ ଗପ ଲେଖିବାକୁ ଭଲ ଲାଗୁଛି କି ଖେଳିବାକୁ ଭଲ ଲାଗୁଛି, ଖେଳିବାକୁ ଖେଳ, କିନ୍ତୁ ଫୋନ୍ରେ ତାହା କର ନାହିଁ, ତାହା ତୁମେ ବାହାରେ କର। ଓକେ, ଦେନ୍ ସୋସିଆଲ୍ ମିଡ଼ିଆରୁ ବହୁତ ଦୂରେଇ ରୁହ। ଚେଷ୍ଟା କରିବ ଯେ କିପରି 1ରୁ 2 ଘଣ୍ଟା ହାର୍ଡ଼ଲି 24 ଘଣ୍ଟା ଭିତରେ ଗୋଟେ ଦିନରେ 1ରୁ 2 ଘଣ୍ଟା କେବଳ ସୋସିଆଲ୍ ମିଡ଼ିଆରେ ୟୁଜ୍ କର। କାରଣ ସୋସିଆଲ୍ ମିଡ଼ିଆରେ ବହୁତ ମାରାତ୍ମକ, ତୁମମାନଙ୍କ ପାଇଁ ବହୁତ ହି ସମୟ ତୁମମାନଙ୍କର ୱେଷ୍ଟ କରିବ, ଫାର୍ଷ୍ଟ କଥା ହେଲା। ତାପରେ ଯଦି ତୁମେ ସୋସିଆଲ୍ ମିଡ଼ିଆରୁ ଦୂରେଇ ରହିବ ନା, ଅନ୍ୟ କିଛି କୋ କରିକୁଲାର ଆକ୍ଟିଭିଟିସ୍ କରିବ, ତୁମର ଇମ୍ପ୍ରୁଭ୍ ହେବା ସହିତ ତୁମେମାନେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇପାରିବ। ଏବଂ ଯେଉଁମାନେ ସକ୍ସେସ୍ ପାଇଛନ୍ତି ନା, ସେମାନେ ସୋସିଆଲ୍ ମିଡ଼ିଆଠାରୁ ବହୁତ ହି ଦୂରରେ ରହିଛନ୍ତି। ତାମାନେ ମୁଁ କହୁନି ଯେ ତୁମେମାନେ ୟୁଜ୍ କର ନା, ୟୁଜ୍ କର, କିନ୍ତୁ ବହୁତ କମ୍ ମାତ୍ରାରେ ଚେଷ୍ଟା କର ୟୁଜ୍ କରିବାକୁ। ଓକେ, ଘଣ୍ଟେରୁ 2 ଘଣ୍ଟା ଚେଷ୍ଟା କରିବ ସୋସିଆଲ୍ ମିଡ଼ିଆ ୟୁଜ୍ କରିବାକୁ। ଦେନ୍ ତୁମେମାନେ ନେଚର୍ କ'ଣ ନା ନେଚର୍ ସହିତ ସମୟ ବିତାନ୍ତୁ। ନେଚର୍ ଲାଇକ୍ ଯଦି ତୁମେମାନେ ଗାଁରେ ରହୁଛ, ତ ତୁମେମାନେ ସକାଳୁ ସକାଳୁ କିଛି ଉଠିକି ବାରି ମାନେ ବାରି ବଗିଚା ବୁଲିପାରିବ, ବିଲ ଏମିତି ବୁଲିପାରିବ। ଯଦି ତୁମେ ଟାଉନରେ ରହୁଛ, ତ ରୋଡ଼ରେ ଏମିତି ମାନେ କିଛି ଚଲାବୁଲା କରିକି କ'ଣ ମାନେ ନେଚର୍ ସହିତ କିଛି ମାନେ ସମୟ ବିତେଇ ପାରିବ, ପାର୍କ ଆଡ଼େ ଯାଇ ବୁଲିପାରିବ। ତ ତୁମକୁ କ'ଣ ବହୁତ ଖୁସି ଲାଗିବ, ମନ ବହୁତ ଆନନ୍ଦ ଲାଗିବ। ଗହଳି ଭିତରୁ ବାହାରନ୍ତୁ। ମନେକର ଦେଖ, ତୁମେମାନେ କିଛି ଅଲଗା ପିଲାଙ୍କ ସହିତ ରହିଛ, ତୁମେ ମନେକର ତୁମେ ସେଠି କମଜୋର ଅଛ, ତ ତୁମେ ଏଠି କ'ଣ କରିବ ନା ଅନ୍ୟ ପିଲାମାନେ ତୁମକୁ ଡିମୋଟିଭେଟ୍ କରିବେ, ନାଇଁ ତୁମେ ଏଇଟା ପାରିବନି, ତୁମେ ଏଇଟା ତୁମର ଏଇଟା ହେବନି, ବହୁତ ଥର ଫେଲ୍ ହେଲୁଣି, ଇଏ ହେବ ସିଏ ହେବ, ଏମିତି ବହୁତ କଥା କହିବେ। ତ ତୁମେ ଚେଷ୍ଟା କର ଯେ ଏକୁଟିଆ ସେମାନଙ୍କଠାରୁ ଦୂରେଇ ରହିକି ଏକୁଟିଆ କିଛି ପ୍ରିପାରେସନ୍ କରିବା ପାଇଁ କିମ୍ବା ତୁମେମାନେ ଏକୁଟିଆ ହିଁ କିଛି ଇଏ କରିବା ପାଇଁ। ଓକେ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ କରିପାରିବ। ତାପରେ ବି ପଜିଟିଭ୍ ସବୁବେଳେ ରୁହ, କେବେ ବି ନେଗେଟିଭ୍ ହେବାକୁ ଚେଷ୍ଟା କରନି। ତୁମ ମନରେ ବହୁତ ସାରା ଏମିତି ଖରାପ ଚିନ୍ତା ଆସିବ କି ନାଇଁ ମୁଁ ପାରିବିନି, କି ଇଏ ହେବ ସିଏ ହେବ, ସେମିତି କିଛି ବି ନାହିଁ। ତୁମେମାନେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ କରିପାରିବ ଏବଂ ସବୁବେଳେ ପଜିଟିଭ୍ ଚିନ୍ତା କର, ନିଶ୍ଚିନ୍ତ ଭାବରେ ତୁମେମାନେ ଇମ୍ପ୍ରୁଭ୍ କରିବ। ସେଲ୍ଫ ଆନାଲିସିସ୍ କରନ୍ତୁ। ସେଲ୍ଫ ଆନାଲିସିସ୍ ମାନେ ତୁମେମାନେ କେତେ ଇମ୍ପ୍ରୁଭ୍ କଲ। ରାତିରେ ଯେତେବେଳେ ଶୋଇବ, ତୁମେମାନେ ସେଲ୍ଫ ଆନାଲିସିସ୍ କର ଯେ ଆଜି ରାତିରେ ତୁମେମାନେ କେତେ ମାନେ ସକାଳୁ ସକାଳୁ ରାତି ପର୍ଯ୍ୟନ୍ତ ତୁମେମାନେ କେତେ ନିଜ ନିଜ ପ୍ରତି ଇମ୍ପ୍ରୁଭ୍ କରିଛ ବା ତୁମେ ନିଜ ପ୍ରତି କେତେ କାମ କରିଛ, ସେଇଟା ସବୁବେଳେ ଚେଷ୍ଟା କର ଜାଣିବା ପାଇଁ। ଓକେ, ତାପରେ ତୁମେମାନେ ଗ୍ରାଟିଚ୍ୟୁଡ଼୍ ଜଣାଅ, ମାନେ ପ୍ରଭୁଙ୍କୁ ତୁମେମାନେ କ'ଣ thank you କୁହ କି ମୁଁ ଆଜି ଆପଣଙ୍କ ପାଇଁ କିଛି ଶିଖିବାକୁ ଆରମ୍ଭ କଲି କି କିଛି ଶିଖିପାରିଛି। ତ ଏଇଟା କଲେ ତୁମକୁ ନା ମନରେ ଗୋଟେ ସଦ୍ଭାବନା ସୃଷ୍ଟି ହେବ। ଓକେ, ତ ଏତିକି ନିୟମ ଯଦି ତୁମେ ପାଳନ କରିବ ନା, ତୁମମାନଙ୍କର ନିଶ୍ଚିନ୍ତ ଜୀବନରେ ବହୁତ ପରିବର୍ତ୍ତନ ହେଇଯିବ ଏବଂ ତୁମେମାନେ ବହୁତ ସକ୍ସେସ୍ ପାଇବ 100%। ତ ଚେଷ୍ଟା କର କି ଏଇ ଷ୍ଟେପ୍ ଗୁଡ଼ିକ ଫଲୋ କରିବା ପାଇଁ ଏବଂ କମେଣ୍ଟ ସେକ୍ସନରେ ନିଜ ଆଜି ଶପଥ ନିଅ କି ହଁ, ମୁଁ ଆଜି ଷ୍ଟେପ୍ ଗୁଡ଼ିକ ପାଳନ କରିବି। ଏବଂ ଯଦି ତୁମେମାନେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଅଛ, ତ ତେବେ ନିଶ୍ଚିନ୍ତ ଭାବରେ ଡିସିପ୍ଲିନ୍ ରହିବାକୁ ଚେଷ୍ଟା କର ସବୁବେଳେ। ଡିସିପ୍ଲିନ୍ ହେଉଛି ତୁମମାନଙ୍କର ମୂଳ ମନ୍ତ୍ର। ଓକେ, ତ ତୁମେମାନେ ଏଇ ଷ୍ଟେପ୍ ଗୁଡ଼ିକୁ ନିଶ୍ଚିନ୍ତ ପାଳନ କର, ତୁମେମାନେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଅଛ ତ, କାରଣ ତୁମ ପାଇଁ ଏଇ ଷ୍ଟେପ୍ ପାଳନ କରିବା ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଓକେ, ଡିସିପ୍ଲିନ୍ ହେଉଛି ତୁମମାନଙ୍କ ପାଇଁ ବହୁତ ବଡ଼ ମ୍ୟାଟର୍ କରେ। ଓକେ, ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି। Thank you so much.